Hi friend, welcome back to another vlog. ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ଆମ ଲାଇଫଷ୍ଟାଇଲ୍, ଆମର ଡେ ଟୁ ଡେ ରୁଟିନ୍ରେ କେମିତି କ'ଣ ହେବ, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଯେହେତୁ ଆଜି ସଣ୍ଡେ ଅଛି, ତ ଆଜି କିଛି ଗୋଟେ ସ୍ପେଶାଲ୍ ପ୍ଲାନ୍ କରିବୁ। ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ କ'ଣ ସ୍ପେଶାଲ୍ ପ୍ଲାନ୍ କରିବୁ ଆଜି। ତ ତାରି ସହ ଗୁଡ୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍। ଏଠି ବସି ମନୀଷା ତାର ଅଫିସ୍ କାମ ଟିକେ ଅଛି, ସେଇଟାକୁ ପେଣ୍ଡିଂ କାମ ସାରୁଛି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ବ୍ଲଗ୍କୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ବହୁତ କିଛି ଜିନିଷ ଆଜି ଆସିବାର ଅଛି, ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ, ତାର ଅନବକ୍ସିଂ କରିବା। ତା ସହ ଆମେ ଡେ ଟୁ ଡେ ଲାଇଫ୍ରେ କ'ଣ କେମିତି ହୁଏ, ସେଗୁଡ଼ା ସବୁ ଦେଖିବା। ତ ଆମର ସବା ଫାର୍ଷ୍ଟ ଦିନ ଷ୍ଟାର୍ଟ ହେଉଛି ଏଠି ନିଖିଲର ବ୍ଲଗ୍ରେ। ଆପଣମାନେ ଜାଣିଥିବେ ମୁମ୍ବାଇର ନିଖିଲ, ତ ତାର ବ୍ଲଗ୍ ଦେଖି ଆମ ଦିନ ଷ୍ଟାର୍ଟ କରୁଛୁ ସକାଳୁ ସକାଳୁ। ତ ଚାଲ, ତାପରେ ଏବେ ଚା ବଗେରା ପିଇ ସାରିଲୁଣି, ଯିବା ଏବେ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିସାରିକି ତାପରେ କ'ଣ ଆମର ଡେଲି ରୁଟିନ୍ ରହୁଛି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, କାଫି ମଜା ଆସିବ ଆପଣଙ୍କ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ବ୍ରେକଫାଷ୍ଟ କରିବାକୁ ଯିବା ଆଗରୁ ଏଠି ସବୁ ଗଛରେ ଟିକେ ପାଣି ଏବେ ଦେଇଦେବା। ଏଇଟା ଗୋଟେ ଛୋଟ ଗୋଟେ ଗଛଟା ଏଠି ଅଛି, ଆପଣ ଦେଖିପାରୁଥିବେ ଗଛଟା। ଏଇଟା ଆମେ ଯାଇଥିଲୁ ଏବେ କୋଡ଼ାଇକେନାଲ ଯାଇଥିଲୁ, ସେଠୁ ଏ ଗଛ ଆଣିଥିଲୁ। ଏଇଟା ଛୋଟ, ଆଉ ଗୋଟେ ବଡ଼ ଗଛ ଗୋଟେ ଅଛି ବାହାରେ, ସେଇଟା ବାହାରେ ପାଣି ଦେବାକୁ ଯେତେବେଳେ ଯିବୁ, ସେତେବେଳେ ଆପଣଙ୍କୁ ଦେଖେଇବୁ। ଏଠି ଗୋଟେ ମନି ପ୍ଲାଣ୍ଟ ଏଇଟା ଅଛି, ଯେଉଁଟାକି ଛୋଟରେ ଆଣିଥିଲି, କାଫି ବଡ଼ ଏବେ ହେଇଗଲାଣି। ତା ବାହାର ଆମର ବାହାରେ ଗୋଟେ ଛୋଟ ଏମିତି ଆପଣ କହିପାରିବେ ଗାର୍ଡ଼େନିଂ ଟାଇପ୍ର, ତ ଛୋଟ ଗୋଟେ ଗାର୍ଡ଼େନ୍ କରିଛୁ। ଏଠି ତୁଳସୀ ଗଛ ଗୋଟେ ଅଛି, ଆ ଦେହରେ ଟିକେ ପାଣି ଦିଅ। ଆଉ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସେଇ ଗଛ ଯେଉଁଟା ମୁଁ ଆପଣଙ୍କୁ ଭିତରେ ଦେଖେଇଲି, ଯେଉଁଟା କୋଡ଼ାଇକେନାଲରୁ ଆଣିଥିଲୁ। ଯେତେବେଳେ ଆଣିଥିଲୁ ଗଛଟା କାଫି ଛୋଟ ଥିଲା। ଏବେ ଦେଖିପାରୁଥିବେ ଅଲରେଡ଼ି ଆ ଦେହରେ ତିନିଟା ଚାରିଟା ମାନେ ଅଲଗା ଅଲଗା ଗଛ ବାହାରି ସାରିଲାଣି ଆ ଭିତରେ। ଆଉ ଏଠି ହେଉଛି ଆମର ଗେଣ୍ଡୁ। ଏଠି ଗେଣ୍ଡୁ ଗଛରେ ତିନିଟା ଅଲରେଡ଼ି ଗେଣ୍ଡୁ ଫୁଲ ହେଇଛି, ତା ସହ କଢ଼ ବି ଆଉ ଦୁଇ ତିନିଟା ହେଲାଣି। ଏଇଟା ଆଉ ଗୋଟେ ଗେଣ୍ଡୁ ଗଛ ଯେଉଁଟାକି ହେଇନି। ଏଠି ଆପଣ ଗୋଟେ ଗଛ ଦେଖିପାରୁଥିବେ, ଏଇଟା ଇନଡୋର୍ ପ୍ଲାଣ୍ଟ। ଆମେ ଏବେ ଆକୁ ବାହାରେ ରଖିଛୁ, କିନ୍ତୁ କାଫି ମାନେ ଭଲ ପ୍ଲାଣ୍ଟ ଏଇଟା। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆଣିକି ଖାଲି ଥରେ ଲଗେଇ ଦିଅନ୍ତୁ। 2-3 ଦିନେ ଥରେ ଲେଖାଏଁ ପାଣି ଦେଲେ ବି ଏଇଟା ଆରାମସେ ବଢ଼ିଯିବ, କିଛି ହେବନି। ବହୁତ ମାନେ ଭଲ ଏଇଟା, ବହୁତ ବଡ଼ ହୁଏ। ଏଇଟା ଏବେ ଛୋଟ ଅଛି। ତା ସହ ଏଠି ଆପଣ ଦେଖିପାରୁଥିବେ ଆମର ଆଉ ଗୋଟେ ଗୋଲ୍ଡେନ୍ ମନି ପ୍ଲାଣ୍ଟ ଏଇଟା। ଆପଣ ଆ ଦେହରେ ବି ଆମେ ପାଣି ଏବେ ଦେଇଛୁ। ଏଇଟା ଯେତେବେଳେ ଆଣିଥିଲୁ, ଏଇଟା କାଫି ଶୁଖି ଆସିଥିଲା, ଏବେ ଫିର୍ ବି ମାନେ ବହୁତ ଅଧିକ ପତ୍ର ହେଲାଣି। ଏଇଟା ବଡ଼ ହେବାକୁ ୱେଟ୍ ଅଛି। ଲଙ୍କା ଗଛ। ଏଠି ଆମର କଖାରୁ ଗଛ ମନୀଷା ଲଗାଉଛି, ଦେଖନ୍ତୁ। ତ କଖାରୁ ଗଛଟା ଆମର ଦୁଇଟା ଥିଲା, ଦୁଇଟାରୁ ଗୋଟେ ଅଲରେଡ଼ି ମରିଯାଇଛି, ଆଉ ଗୋଟେ କଖାରୁ ଗଛ ସେଇଟା ବି ଧୀରେ ଧୀରେ ମରି ମରି ଆସୁଛି। ତ ତାକୁ ଆମେ ବଞ୍ଚେଇବାକୁ ଆମର ଯେତିକି ହେଇପାରୁଛି ଆମେ ଟ୍ରାଏ କରୁଛୁ ବଞ୍ଚେଇବାକୁ। ବଞ୍ଚିବ କି ନାହିଁ ମନୀଷା କଖାରୁ ଗଛ? ମାଟିର ସେଇଟା କ'ଣ ପାଇଁ ମରିଯାଉଛି, ଶୁଖିଯାଉଛି କେଜାଣି ଏଇଟା। ତ ଠିକ୍ ଅଛି, ଏବେ ପାଣି
ଲଙ୍କା ଗଛ ବି ମରିଯାଇଥିଲା, କିନ୍ତୁ ଏବେ ଭଲ ହଉଛି।
ହଁ, ଏବେ ଆଉ ଥରେ ଏଇଟା କଅଁଳିଲାଣି। କଢ଼ ବି ତା ଦେହରେ ଗୋଟେ ହେଇପାରେ ହେଇଗଲାଣି ସେ ଭିତରେ, ଛୋଟିଆ କଢ଼ଟେ ହେଇଛି ଭିତରେ। ଯେମିତିକି ଆପଣମାନଙ୍କୁ କହୁଥିଲୁ କି ଆମେ ଏବେ ବ୍ରେକଫାଷ୍ଟ କରିବାକୁ ଯିବୁ, ଗଛରେ ପାଣି ଦେଇଦେଲୁ, ପାଣି ସଫିସିଏଣ୍ଟ ଦେଇଦେଲୁ, ତାକି ଗଛମାନେ ବି ଟିକେ ବଡ଼ ହେବେ ଆରାମସେ, ଧୀରେ ଧୀରେ ସେମାନେ ବଢ଼ିବେ।
ଖାଇବା ମିଳିଗଲା।
ହଁ, ଗଛକୁ ଖାଇବାକୁ ମିଳିଗଲା, ଗଛର ପେଟ ପୂଜା ହେଇଗଲା। ଏବେ ନିଜର ଟିକେ ପେଟ ପୂଜା କରିବା। ତାପରେ ସେପଟେ ମୁଁ ଜିମ୍ ଯିବି, ମନୀଷା ଆସିକି ତାର ଟିକେ ପଢ଼ାପଢ଼ି କରିବ। ମୁଁ ଜିମ୍ରୁ ଫେରିଲା ପରେ ଆପଣମାନଙ୍କୁ ଦେଖିବା। ତ ଚାଲ ଏବେ ଯିବା ବ୍ରେକଫାଷ୍ଟ କରିବାକୁ। ଏବେ ଏଇଠି ଆମେ ପହଞ୍ଚିଲୁ, ଓଡ଼ିଆ ଦୋକାନ ଏଇଟା। ଏଠି ଦହିବରା। ତ ଏଠି ମୁଁ ନେଇଛି ଏବେ ଇଡ଼ଲି। ମୁଁ ଦୁଇଟା ନେଇଛି, ମନୀଷା ଦୁଇଟା ଇଡ଼ଲି ନେଇଛି। ତା ସାଙ୍ଗରେ ଅଛି ସ୍ପେଶାଲ ଅଥେଣ୍ଟିକ୍ ଓଡ଼ିଆ ଘୁଗୁନି। ତ ଇଡ଼ଲି ଘୁଗୁନି ଖାଇକି ଏବେ ବ୍ରେକଫାଷ୍ଟ କରିବା ଆଜିର। ଏବେ ବ୍ରେକଫାଷ୍ଟ କରିକି ଆସିଗଲୁ ଆମେ। ତ ଏବେ ମୁଁ ବାହାରୁଛି, ଜିମ୍କୁ ବାହାରୁଛି। ମନୀଷା ଏବେ ଯିବ ରୁମ୍କୁ ତାର ପଢ଼ିବାକୁ, ମୁଁ ଏବେ ଜିମ୍ ଯାଉଛି। ତ ଫେରିଲେ ପୁଣି ଜିମ୍ରୁ। ପ୍ରବଳ ଖରା, ସିରିୟସଲି ପ୍ରବଳ ଖରା, ଚାହିଁ ହେଉନି ବି। ତ ଚାଲ ଏବେ ଜିମ୍ରୁ ଫେରିଲେ ପୁଣି ଆପଣଙ୍କ ସହ ଦେଖା କରିବା।
ବାଏ।
ତ ଏବେ ଅଲରେଡ଼ି ମୁଁ ଜିମ୍ରୁ ପଳେଇ ଆସିଛି ଏବେ। ତ ଆଜି ଗୋଟେ ସ୍ପେଶାଲ ମାନେ ମୁଁ ଏବେ ଡିଶ୍ ବନେଇବି। ଡିଶ୍ ତ ନୁହଁ, ଆପଣ ଡ୍ରିଙ୍କସ୍ କହିପାରିବେ, ସ୍ପେଶାଲ ମିଲ୍କ ସେକ୍ କହିପାରିବେ, ସ୍ପେଶାଲ ପ୍ରୋଟିନ୍ ସେକ୍ କହିପାରିବେ। ତ ଏଇଟା ଯେଉଁ ପ୍ରୋଟିନ୍ ସେକ୍ ବନେଇବା, ସେଇଟା ଚାଲ ଦେଖେଇବି ଆପଣଙ୍କୁ। ମାନେ ବହୁତ ଇଜି ଏଇଟା, ଆପଣ ଘରେ ବି ବନେଇ ପାରିବେ। ତା ପାଇଁ ଏକ୍ସଟ୍ରା ଆପଣଙ୍କୁ କିଛି ବି ଜିନିଷ ଦରକାର ନାହିଁ, ଖାଲି ତିନିଟା ଜିନିଷ ଦରକାର। ଫାର୍ଷ୍ଟ ହେଉଛି କ୍ଷୀର, ସେକେଣ୍ଡ ହେଉଛି କଦଳୀ, ଥାର୍ଡ଼ ହେଉଛି ଛତୁଆ। ହଁ, ଆପଣମାନେ ଠିକ୍ ଶୁଣିଲେ, ଛତୁଆ। ଛତୁଆରେ ଆମେ ଏବେ ପ୍ରୋଟିନ୍ ସେକ୍ ବନେଇବା, ମିଲ୍କ ସେକ୍ ବି ଆପଣ କହିପାରିବେ, ଯେଉଁଟାକି କାଫି ଟେଷ୍ଟି ବି ଏଇଟା। ତ ଚାଲ ବନେଇବା, ବନେଇକି ଆପଣଙ୍କୁ ଦେଖିବା କେମିତି ହେଉଛି। ତ ଏଠି ଅଲରେଡ଼ି କଦଳୀ ମୁଁ ପକେଇ ଦେଇଛି, ଆପଣ ଦେଖିପାରୁଥିବେ କାଟିକି ପକେଇ ଦେଇଛି କଦଳୀ। ଆଉ ଏଇ ଛତୁଆଟା ମୁଁ ଆଣିଛି, ଘରୁ ଆଣିଥିଲି, ଯେଉଁଟାକି ମାନେ ଆମ ଓଡ଼ିଶା ଛତୁଆ। ତ ଏଇଟା ଚାଲ ଏଇ ଛତୁଆ ଏବେ ପକେଇବା ଟିକେ ତା ଦେହରେ।
କାମ୍ୟା।
ଅଧିକ ନୁହଁ, ଆପଣମାନେ ଯେତିକି ନେବାକୁ ଚାହିଁବେ ସେ ଅନୁସାରେ ନେଇପାରିବେ। ଅଳ୍ପ ବି ନେଲେ ଚଳିବ, ଅଧିକ ବି ନେଲେ ଚଳିବ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ତାପରେ ଏବେ ଆମେ ଆ ଦେହରେ କ୍ଷୀର ପକେଇବା। କ୍ଷୀର ଦେଇଦେଲି, ପକେଇ ଦେଇଛି, ଆ ଦେହରେ କ୍ଷୀର ପକେଇ ଦେଇଛି।
ଏବେ ମୁଁ ଏଥିରେ ହନି ପକାଉନି, ବଟ୍ ଯଦି ଆପଣ ଚାହିଁବେ ହନି କି ଆପଣ ଚାହିଁଲେ ଚିନି ବି ପକାଇ ପାରିବେ ଆ ଦେହରେ। ବଟ୍ I think ଯେଉଁ କଦଳୀ ପକେଇଛୁ, ସେଇଟାରେ ଆମର ମିଠା ପଳେଇ ଆସିବ, ଏଥିରେ ଏକ୍ସଟ୍ରା କିଛି ପକାଇବା ଦରକାର ନାହିଁ। ଯଦି ମିଠା କମ୍ ପଡ଼ିଲା, ତାହେଲେ ପରେ ମୁଁ ତା ଦେହରେ ହନି ପକେଇକି ଆପଣଙ୍କୁ ଦେଖେଇଦେବି। ତ ମିଲ୍କଶେକ୍ ଏବେ ରେଡ଼ି ହେଇଯାଇଛି, ତାକୁ ଗ୍ଲାସ୍ରେ ସର୍ଭ କରିବା ଆଉ ପିଇବା। ତ ମିଲ୍କଶେକ୍ ରେଡ଼ି। ଆପଣ ଚାହିଁଲେ ଆପଣ ହନି ପକେଇକି ଗୋଳେଇ ପାରିବେ ଯଦି ଆପଣଙ୍କୁ ମିଠା ଦରକାର। ବଟ୍ I think ଆ ଦେହରେ ମିଠା ହେଇଥିବ, କାରଣ ଗୋଟେ କଦଳୀ ପୁରା ପକେଇଛି ମୁଁ ଭାଙ୍ଗିକି, ତ କାଫି ମିଠା ହେଇଥିବ ଏଇଟା। ତ ମିଲ୍କଶେକ୍ ବନେଇକି ମୁଁ ପିଉଛି। ଆପଣ ବି ଯଦି ଚାହିଁବେ, ଏଇଟା ଘରେ ବନେଇ ପାରିବେ। ବହୁତ ଇଜି, ବହୁତ ଟେଷ୍ଟି ଆଉ ସବୁଠୁ ମେନ୍ ଜିନିଷ, ଏଇଟା ବହୁତ ହେଲ୍ଦି। ଆ ଦେହରେ ଆପଣଙ୍କୁ କିଛି ବି ଏକ୍ସଟ୍ରା ସୁଗାର ରହିବନି, କିଛି ବି ଆପଣଙ୍କୁ ଆ ଦେହରେ ମାନେ ଖରାପ ଜିନିଷ ରହିବନି, ଯେଉଁଟାକି ଆପଣଙ୍କ ହେଲ୍ଥ ପାଇଁ ଖରାପ ହେବ। ବହୁତ ଇଜି ଏଇଟା, ଘରେ ବନେଇକି ଆରାମସେ ପିଅନ୍ତୁ, ଏନ୍ଜୟ କରନ୍ତୁ ଏଇଟାକୁ। ତ ଫ୍ଲିପକାର୍ଟରୁ ଆମେ ଏଇ ଦୁଇଟା ବକ୍ସ ଅର୍ଡ଼ର କରିଛୁ। ଏବେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଏଇଟାକୁ ଅନବକ୍ସ କରିବା ଆଉ ଦେଖିବା ଆ ଭିତରେ ଆମେ କ'ଣ ଅର୍ଡ଼ର କରିଛୁ। ଆଉ ଏଇ ଯେଉଁ ବକ୍ସଟା ଅଛି, ଏଇଟାର ଅନବକ୍ସିଂ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ ଆମର ହିନ୍ଦୀ ଚ୍ୟାନେଲକୁ ଯାଇକି ଫଲୋ କରିବାକୁ ପଡ଼ିବ। ସେଠି ସବସ୍କ୍ରାଇବ୍ କରନ୍ତୁ, କାରଣ ଆର ଯେଉଁ ବ୍ଲଗ୍ ଅଛି, ସେଇଟା ଆପଣଙ୍କୁ କାଲି ପରଦିନ ଭିତରେ ଆମର ହିନ୍ଦୀ ଚ୍ୟାନେଲରେ ମିଳିଯିବ। ତ ଏବେ ପାଇଁ ଏଇଟାକୁ ଅନବକ୍ସ କରିବା, ଦେଖିବା ଆ ଭିତରେ କ'ଣ ଅଛି। ତ ଏଇଟା ଆପଣଙ୍କୁ ଦେଖିକି କ'ଣ ଲାଗୁଛି, ଏଇଟା କ'ଣ ବୋଲି ଆଇଟମ୍ଟା ତଳେ କମେଣ୍ଟ କରନ୍ତୁ। ଆପଣଙ୍କୁ ମାନେ ଫାର୍ଷ୍ଟ ଲୁକ୍ରେ କ'ଣ ଲାଗୁଛି, ପ୍ରେସର୍ କୁକର୍ ନା କ'ଣ ଏଇଟା? ମୋତେ ଏଇଟା ଚାହା କେଟେଲ୍ ଭଳିଆ ଲାଗୁଛି। ଗଲା। ତ ଏଇଟା ହେଉଛି ପିଓର ଷ୍ଟିଲ୍ର ଗୋଟେ ଇଟିଲି ଡେକ୍ଚି। ଡେକ୍ଚି କହିପାରିବେ, ଇଟିଲି ପ୍ରେସର୍ କୁକର୍ କହିପାରିବେ, ଆପଣ ଯାହା ଚାହୁଁଛନ୍ତି ତାହା କହିପାରିବେ ଏଇଟାକୁ। ତ ଏଇଟା ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଏଇଟା ହେଉଛି ଛଅଟା ଛାଞ୍ଚ ବାଲା। ଆପଣ ଦେଖିପାରୁଥିବେ ଏଠି ଆ ଦେହରେ ଛଅଟା ଛାଞ୍ଚ ଅଛି, ଯେଉଁଟାକି ଆ ଦେହରେ ଏକା ସାଙ୍ଗେ 24ଟା ଇଡ଼ଲି ପିଠା ବନେଇ ହେବ। ତ ଏଇଟା ଆମେ ଅର୍ଡ଼ର କରିଥିଲୁ ଇଡ଼ଲି ଘରେ ବନେଇବା ପାଇଁ, କାରଣ ବହୁତ ବାହାରୁ ଇଡ଼ଲି କିଣିକି ଖାଇଲୁ। ତ ଇଚ୍ଛା ହେଲା କି ଏଥର ଘରେ ବନେଇକି ଇଡ଼ଲି ଖାଇବା, ଯେଉଁଟାକି କାଫି ହେଲ୍ଦି ଆଉ ମାନେ ବହୁତ କମ୍ ଟାଇମ୍ ଟେକିଂ ବି। ତ ଏଇଟାରେ ଆମେ, ଏଇଟା ତ ଅନବକ୍ସ ହେଇଗଲା। ଏଇଟାରେ ଇଡ଼ଲି ବନେଇକି ନେକ୍ସଟ ବାଲା ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ କେମିତି ହେଉଛି। ତା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆର ଆମେ ଆପଣଙ୍କୁ ସର୍ଟସ୍ ଭିଡ଼ିଓ ଦେଖେଇବୁ ଇଡ଼ଲି ଆଦେହରେ କେମିତି ବନୁଛି ବୋଲି। ତ ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ତ ଏ ଯେଉଁ ଇଡ଼ଲି ଡେକ୍ଚି ଅଛି, ଏଇଟା ହେଉଛି କ୍ଲାସିକ୍ କିଚେନ୍ର high quality stainless steel cookware। ଆଉ ଆପଣ ଦେଖିବେ ତ ଆର ଯେଉଁ ମାନେ ବେସ୍ଟା ରହିବ, ଆର ଡିଜାଇନ୍ ଏମିତି ରହିବ ଆପଣଙ୍କୁ, ମ୍ୟାଟ୍ ବ୍ଲାକ୍ ଫିନିଶ୍ର ଏଇଟା ରହିବ। ଆଉ ତା ତଳଟା ଆପଣଙ୍କର ଅଛି, ଏଇଟା ଇଣ୍ଡକ୍ସନ୍ ବେସ୍ ଅଛି। ଆପଣ ଚାହିଁଲେ ଇଣ୍ଡକ୍ସନ୍ ବି ଆକୁ ବସେଇକି ଆପଣ ମାନେ ଚାହିଁଲେ ବି ରୋଷେଇ କରିପାରିବେ। ତ ଆ ଭିତରେ ଏଇ ଛଅଟା ଛାଞ୍ଚ ଯିବ, ତା ଉପରେ କଭର୍ କରାହେଇକି ସିଟି ମାରିବା ପାଇଁ ଛଡ଼ା ହେବ। ଏଇଟା ମାନେ ବେସିକଲି ଏଇ ଟାଇପ୍ର ଏଇଟା। ତ ଏଇଟା କରିକି ଆମେ ଆପଣଙ୍କୁ ନେକ୍ସଟ ବାଲା ସର୍ଟସରେ କି ବ୍ଲଗ୍ରେ ଜଣାଇବୁ। କିନ୍ତୁ ଏଇଟା ଆମେ ଏବେ ଅନବକ୍ସ କଲୁ। ଆଉ ଯଦି ଏଇ ବକ୍ସରେ କ'ଣ ଅଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଠି ଆପଣଙ୍କୁ ଆର ବ୍ଲଗ୍ ମିଳିବ। ଦିନେ 2 ଦିନ ଭିତରେ ଆର ମସ୍ତ ବାଲା ବ୍ଲଗ୍ ଆପଣଙ୍କୁ ମିଳିବ। ଏଇଟା ହେଉଛି ମୋ ବାଇକ୍ର ଆକ୍ସେସରିଜ୍, ହିଣ୍ଟ ପାଇଁ ଜଣାଇ ଦେଉଛି ଆପଣମାନଙ୍କୁ। ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା କରିବା ନେକ୍ସଟ ବାଲା ବ୍ଲଗ୍ରେ। ଆପଣ ତଳେ ଆମକୁ କମେଣ୍ଟ କରି କୁହନ୍ତୁ, ଆଜିର ଆମର ଯେଉଁ ଲାଇଫଷ୍ଟାଇଲ୍ ବ୍ଲଗ୍ଟା ଥିଲା, ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା। ତ ଆଉ କିଛି କହିବୁ?
ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଗୋଟେ ଭଲ ଲାଗିଲେ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ।
ଆଉ ତା ସହ ସବସ୍କ୍ରିପସନ୍ଟା ଡେଫିନେଟଲି।
ଆଉ ସରି, ଭୁଲି ଯାଇଥିଲି।
ନିହାତି ଭାବେ ସବସ୍କ୍ରାଇବ୍ କରି ଯାଆନ୍ତୁ ଯଦି ଆପଣଙ୍କୁ ବ୍ଲଗ୍ ଆମର ଭଲ ଲାଗୁଛି। ତ ତାରି ସହ ଚାଲ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା କରିବା ନେକ୍ସଟ ବାଲା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଟା, ବାଏ ବାଏ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।